ସବୁବେଳେ ଆଜ୍ଞା ଆପଣଙ୍କ ପାଖକୁ ଆସୁଛି, କେତେବେଳେ ଚାଷୀର ସମସ୍ୟା ନେଇକି ଆସୁଛି କୃଷି ସମ୍ବନ୍ଧୀୟ, କିନ୍ତୁ କେତେବେଳେ ମୁଁ ମୋ ସମସ୍ୟା କହିନାହିଁ, ଯେଉଁଟାକି ଅନେକ ଦିନ ହେଲା ମୋ ମନ ଭିତରେ ଗୋଟେ ଚାପିକି ରହିଛି।
ନା, ଆଜି କୁହନ୍ତୁ।
ମାନେ ମୁଁ ବେଳେବେଳେ ଭାବେ, ବେଳେବେଳେ ଭାବେ ଏଇ ଯେଉଁ ମାନେ ପାରମ୍ପରିକ ଉପାୟରେ ଆମେ ଯେଉଁ ଚାଷଟା ସାର୍ କରୁଛେ, ଯେ ଏଇଟା କ'ଣ ଧାନ କ୍ଷେତରେ କେବଳ ଧାନ ହବ?
ଆଜ୍ଞା,
ଆଉ କିଛି ହବନି?
ହବ, ହବନି କାହିଁକି? ଅନେକ କୃଷି କୌଶଳ ବର୍ତ୍ତମାନ ବାହାରିଲାଣି, ଯେଉଁଟାକି ପାରମ୍ପରିକ ଚାଷକୁ ଟିକେ ବିପରୀତ ଭାବରେ ଆମେ ତା ଚିନ୍ତା କଲେ ଚାଷୀ ଦୁଇ ପଇସା ଲାଭ ପାଇବ ଏବଂ ସବୁ ଦିଗରୁ ଆମେ ରକ୍ଷା ପାଇପାରିବା। ଗୋଟେ ଉଦାହରଣ ଦେବା ଆପଣଙ୍କୁ, ନଡ଼ିଆ ଚାଷ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନଡ଼ିଆ ଚାଷ ଚାଷୀମାନେ ବହୁତ କରନ୍ତି। ଆଚ୍ଛା, ନଡ଼ିଆ ହୁଡ଼ା ଜମିରେ ହୁଡ଼ା ଧାନ ହୁଡ଼ାରେ ଲଗାନ୍ତି ଏବଂ ଧାନ ଚାଷ କରନ୍ତି। ଏଇଟା ଗୋଟେ ତାଙ୍କର ପାରମ୍ପରିକ ଚାଷ ପଦ୍ଧତି। କିନ୍ତୁ ଏଇ ଚାଷ ପଦ୍ଧତି ଲାଭ ନାହିଁ, କାରଣ ଆପଣ ହୁଡ଼ାଟା ଟିକେ କମ୍ ଓସାରିଆ, ନଡ଼ିଆ ଗଛର ଚେର ଦେଖିବେ ଧାନ ଜମିକି ମାଡ଼ି ଯାଇଥିବ, ଏପଟେ ମାଡ଼ି ଯାଇଥିବ। ଏପଟେ ଧାନ ଯେଉଁ ଚାଷ କରନ୍ତି, ଧାନରେ ପାଣି ବହୁତ ସମୟ ଜମି ରହେ, ତେଣୁ ଧାନରୁ ଅମଳ ବେଶୀ ପାଆନ୍ତିନି। ଆମେ କହୁଛେ ନଡ଼ିଆ ଯେଉଁଠି ଚାଷୀ ଭାଇ ଲଗାଉଛନ୍ତି, ନଡ଼ିଆ ହୁଡ଼ାକୁ ଟିକେ ଓସାରିଆ କରିବେ, ଯେମିତି ତା ଚେର ସେଇ ହୁଡ଼ା ଓସାର ଭିତରେ ରହିବ ଆଉ ବାହାରକୁ ଯିବନି, ଓସାରିଆ କରିବେ। ଏବଂ ଯେଉଁ ଧାନ ଚାଷ କରିକି ଆମେ ସଦାବେଳେ କ୍ଷତିଗ୍ରସ୍ତ ହେଉଛେ, ଆମେ କହୁଛେ ଧାନ ଚାଷ କାହିଁକି ଆମେ କରିବା, ଧାନ ବ୍ୟତୀତ କ'ଣ ଆମର କିଛି ବିକଳ୍ପ ନାହିଁ? ବହୁତ ବହୁତ ବିକଳ୍ପ ଅଛି। କ'ଣ ବିକଳ୍ପ ଅଛି ନା, ଛୋଟ ଛୋଟ ମାଛ ଚାଷ ଆମେ କରିବା, ଯେଉଁଟା ଆପଣଙ୍କର କମ୍ ଖର୍ଚ୍ଚରେ ହେଇପାରିବ। ସବୁଠୁ ଆଗରୁ ଆମେ କହିବା କମ୍ ଖର୍ଚ୍ଚରେ ହେଇପାରିବ। ଚେଙ୍ଗ, ଗଡ଼ିଶ, ମାଗୁର, ଶିଙ୍ଗି, ଏଇଭଳିଆ ମାଛ ଆମେ ଚାଷ, ଦେଶୀ ମାଛ, ଗାଡ଼ିଆ ମାଛ ତାକୁ ଚାଷ କରିବା।
ଦେଶୀ ମାଛ ଗୁଡ଼ାକ। ଗାଡ଼ିଆ ମାଛ।
ଚାଷ କଲେ ଖର୍ଚ୍ଚ ଆମର କିଛି ନାହିଁ, ଖର୍ଚ୍ଚ ବହୁତ କମ୍। ଏପଟେ ଯେଉଁ ଧାନ ଚାଷ କରିକି ଆମେ ଲାଭ ପାଉନଥିଲେ, ମାଛ ଚାଷ କରିବା, ନଡ଼ିଆ ଚାଷ ବି କରିବା, ଉଭୟରୁ ଆମେ ଦେଖିଛେ ଚାଷୀ ହାରାହାରି ଧାନ ଚାଷ ଅପେକ୍ଷା 20ରୁ 25% ଅଧିକ ଲାଭ ପାଉଛନ୍ତି।
ଓହୋ, ଏଇ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ପହଞ୍ଚୁଛି, ଚାଷୀମାନେ ଆକୁ କଲେଣି, କିନ୍ତୁ ଏହାର ଆଉ ଟିକେ ବ୍ୟାପକ ସମ୍ପ୍ରସାରଣ ହେବା ଦରକାର।
ମୁଁ ଅଛି।
ଆପଣ ନିଶ୍ଚିତ ଅଛନ୍ତି, ଆପଣ ତାକୁ କହିବେ, ଚାଷୀ ଭାଇମାନଙ୍କୁ କହିଲେ ଚାଷୀମାନେ କରିବେ, କାରଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏଇଟା ବେଶୀ ହେବ, କାରଣ ନଡ଼ିଆ ଚାଷଟା ଏଇ ଜିଲ୍ଲାମାନଙ୍କରେ ବେଶୀ ହୁଏ।
ମୁଁ ଅଛି।
ସେଇଟା ଗୋଟେ ଛୋଟିଆ, ଏଇଟା ଗୋଟେ ଉଦାହରଣ ଦେଲେ। ଆପଣଙ୍କର ଖୋର୍ଦ୍ଧା ପାଖାପାଖି ଅଞ୍ଚଳରେ ଚାଷୀମାନେ ଆପଣଙ୍କର ଛେଳି ବହୁତ ଲାଳନ ପାଳନ କରୁଛନ୍ତି ଛେଳି, କିନ୍ତୁ ଛେଳି ମାଂସ କାହିଁ ବେଶୀ ତାଙ୍କର ଓଜନ ବି ହେଉନି, ମାଂସ ବି ବେଶୀ ହେଉନି, ଭଲ ଦାମରେ ବିକ୍ରି ବଟା ବି କରିପାରୁନାହାନ୍ତି। ଆମେ ତାଙ୍କ ପାଖକୁ ଯାଇକି କହିଲୁ, ତମେ କିଛି ଯଦି ଜଙ୍ଗଲ ବିଭାଗର ଗଛ ମିଳୁଛି, ଗୋଟେ ବବୁଲ ଗଛ, ତାକୁ ନୀଲଟିକା ଗଛ କଲେ ଚାଷୀ ବେଶୀ ବୁଝିବେ।
ନୀଲଟିକା।
ନୀଲଟିକା।
ହଁ, ନୀଲୋଟିକା।
ନୀଲଟିକା ଗଛ କଲେ ବେଶୀ ବୁଝିବେ। ତାର ପତ୍ରଟା ଗୋଟେ ଭଲ ଛେଳିର ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ, ପ୍ରୋଟିନ୍ ଭାଗ ବେଶୀ ଅଛି। ସେଟା ଖାଇଲେ ଛେଳିର ମାଂସ ହେବ, ଫ୍ୟାଟ୍ ହେବ, ପ୍ରୋଟିନ୍ ଭାଗ ବେଶୀ ରହିବ ଏବଂ ସେ ମାଂସର କ୍ୱାଲିଟି ବା ଯେଟା ଆମେ ଗୁଣାତ୍ମକ ମାନ ବଜାରରେ ଯଥେଷ୍ଟ ଅଧିକା। ତେଣୁ ଯଦି ଚାଷୀ ଭାଇମାନେ ସେଇ କ୍ଷେତ୍ରରେ 1 ଏକର ଧରନ୍ତୁ, ସେମାନେ ନୀଲଟିକା ଗଛ ଲଗାଇଲେ
ସେଇ ଚାଷ ଜମିରେ,
ଚାଷ ଜମିରେ, ଟିକେ ଢିପ ଜମିରେ, ଚାଷ ଜମିରେ ଲଗାଇଲେ ନୀଲଟିକା ଚାରା ଆପଣଙ୍କର ସୋସିଆଲ ଫରେଷ୍ଟ୍ରି ଯେଉଁ ନର୍ସରୀ ଅଛି, 3 ଟଙ୍କାରେ ବର୍ତ୍ତମାନ ମିଳୁଛି, ମାତ୍ର 3ଟି ଟଙ୍କା।
ଆଜ୍ଞା, ହଁ,
ଆଣିଲେ ତାକୁ 4 ମିଟର 4 ମିଟର ବ୍ୟବଧାନରେ ଲଗାଇଦେଲେ, ଏକରକୁ ପାଖାପାଖି ଆପଣଙ୍କର 4000 ବର୍ଗ ମିଟରକୁ ପାଖାପାଖି 150ରୁ 200 ଗଛ ଯଦି ଆମେ ହିସାବ କରି ଦେଖିବା, ଚାଷୀମାନେ ଲଗାଇଲେ ରହିଯିବ। ଗଛ ବଢ଼ିଲା, ପାଖାପାଖି ଗୋଟେ ଗଛ 6 ବର୍ଷ ଭିତରେ 1000 ଟଙ୍କାର ତ ନିଶ୍ଚିତ ଲାଭ ଚାଷୀକି ଦେବ। କିଛି ଖର୍ଚ୍ଚ, 3 ଟଙ୍କା ମାତ୍ର ଖର୍ଚ୍ଚ। 3 ଟଙ୍କା ଖର୍ଚ୍ଚ କଲେ 1000 ଟଙ୍କା 6 ବର୍ଷରେ ପାଇଲେ। ତା ସହିତ ଯେଉଁ ଛେଳି ଆମେ ଛାଡ଼ି ଦେଉଛେ, ଗୋଟେ ଏକରକୁ ଆମେ କହିବା 7-8ଟି ଛେଳି ଯଥେଷ୍ଟ, ଅଧିକା ଛାଡ଼ିବାନି। ସିଏ ପତ୍ର ଖାଇଲେ ତାର ମାଂସ ଭଲ ଓଜନ ହେଲା, ବଜାରରେ ଚାହିଦା ବେଶୀ ବିକ୍ରି ହେଲା। ଆମେ ହିସାବ କରି ଦେଖିଛୁ, ଯଦି ଜଣେ ଚାଷୀ ଗୋଟେ ଏକରରେ ନୀଲଟିକା ଚାଷ କରନ୍ତି ଏବଂ ତା ସହିତ 7-8ଟି ବ୍ଲାକ୍ ବେଙ୍ଗଲ ଗୋଟ୍ ଛେଳି ଆମେ କହୁଛେ, ଭଲ ବ୍ରିଡ୍ ଛେଳି, ବ୍ଲାକ୍ ବେଙ୍ଗଲ କଳା ଛେଳିଟା, ତାକୁ ଯଦି ଛାଡ଼ନ୍ତି, ଧାନ ଚାଷ ଅପେକ୍ଷା ପାଖାପାଖି 3 ଗୁଣା ଅଧିକ ଆଦାୟ ପାଇବେ। ଆମେ ଧାନ ଚାଷ କାହିଁକି କରିବା?
ଆମର ଆଜ୍ଞା ଏଇ ଯେଉଁ ପ୍ରଚଳିତ ଜଳବାୟୁ ବର୍ତ୍ତମାନ ଯାହା ଆମେ କହୁଛୁ, ସେଇ ଜଳବାୟୁରେ ଏଇଟା ବଢ଼ିବ ଆଜ୍ଞା?
ଆଜ୍ଞା, ବହୁତ ଭଲ ହେଉଛି। ଆମେ ଗବେଷଣା କରିକି ଦେଖାଯାଇଛି, ଆମର ଏଇ ଜଳବାୟୁରେ ଚାଷୀମାନେ ତାକୁ କରୁଛନ୍ତି ମଧ୍ୟ ବର୍ତ୍ତମାନ ଜମିରେ ଏବଂ ଭଲ ଆଦାୟ ମଧ୍ୟ ପାଉଛନ୍ତି, ଲାଭ ମଧ୍ୟ ପାଉଛନ୍ତି। ତେଣୁ ଏବେ ଚାଷ ନ କରି ଆମେ ଧାନ ଚାଷ କାହିଁକି କରିବା?
କାହିଁକି କରିବା?
ସେ ଧାନ ଚାଷ ଢିପ ଜମିରେ କେବେ ବି ଲାଭପ୍ରଦ ନୁହଁ, ଏଇଟା ପ୍ରମାଣ ହେଇସାରିଛି। ତାର ବିକଳ୍ପ ବ୍ୟବସ୍ଥା ଆମେ ଖୋଜୁଛୁ। ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି। ଚାଷୀମାନେ ଢିପ ଜମିରେ ବାଉଁଶ ଚାଷ କରୁଛନ୍ତି ବର୍ତ୍ତମାନ। ଆମେ କହୁଛୁ ଆପଣ ବାଉଁଶ ଗଛ ଲଗାନ୍ତୁ, ସୁନ୍ଦରକଣି ବାଉଁଶ, ଯେଉଁଟାକି ଆପଣଙ୍କ ତଳଟା ହଳଦିଆ ଦେଖାଯାଏ ଆଉ ବଜାର ମୂଲ୍ୟ ତା ଯଥେଷ୍ଟ ଅଧିକା ଅଛି। ତ ବାଉଁଶ ଗଛ କଲେ, ବାଉଁଶ ଗଛ ଲମ୍ବା କରି ଅଧ କିଲୋମିଟର ଯେତିକି ଜାଗା ତାଙ୍କର ଅଛି, 1 କିଲୋମିଟର ପର୍ଯ୍ୟନ୍ତ ବାଉଁଶ ଗଛ 2-3 ଧାଡ଼ି ଅତି ପାଖାପାଖି ଲଗାଇ ଦେଉଛନ୍ତି ସେମାନେ। ତାପରେ କ'ଣ କରୁଛନ୍ତି, ତା ସାଇଡ଼୍ରେ ଛତୁ ଚାଷ କରୁଛନ୍ତି। ତେଣୁ ଆପଣ ଦେଖିବେ ପାଖାପାଖି ଖୋର୍ଦ୍ଧା ଅଞ୍ଚଳମାନଙ୍କ ଯେଉଁଠି ଛତୁ ଚାଷ ବେଶୀ ପ୍ରଭାବ ରହିଛି, ଆମେ ତାଙ୍କୁ କହୁଛୁ ଖାଲି ଆପଣ ଛତୁ ଚାଷ କରନ୍ତୁନି, କେତେ ଲାଭ ପାଇବେ ଛତୁ ଚାଷରୁ? ଛତୁ ଚାଷ ସହିତ ଯଦି ବାଉଁଶ କରିବେ, ଯେଉଁଟାକୁ ଆମେ କହୁଛେ ଗ୍ରୀନ୍ ଗୋଲ୍ଡ, ସବୁଜ ସୁନା, କାରଣ ତା ବଜାର ମୂଲ୍ୟ ବହୁତ ଯଥେଷ୍ଟ ଅଧିକା ଅଛି ଏ ବାଉଁଶର। ତ ବାଉଁଶ ଛତୁ ଚାଷ ଇଏ ଗୋଟେ ଟିକେ ଆପଣଙ୍କର ପାରମ୍ପରିକ ଚାଷ ଟିକେ ଅଲଗା ଚାଷ, ଖାଲି ଛତୁ ଚାଷ।
ହେଲେ ଏଇଟା ଆଜ୍ଞା ସମୟ ସାପେକ୍ଷ ବାଉଁଶଟା?
ନା, କାହିଁକି? ବାଉଁଶ ଆପଣଙ୍କ 5-6 ବର୍ଷ ପରେ ବାଉଁଶ ଆପଣ ଅମଳ କରି ବିକ୍ରି ପଟା କରିପାରିବେ।
5-6 ବର୍ଷ?
ହଁ, ଚାଷୀକି ଅପେକ୍ଷା 5-6 ବର୍ଷରେ ଆପଣ ଛତୁର ମଧ୍ୟ ଅମଳ ପାଇବେ। ଛତୁ ମଧ୍ୟ ଅମଳ କିଛି ଛତୁଟା ଆପଣ ଅମଳ ସଦାବେଳେ ଦେଉଥିବ।
ଛତୁଟାର ଅମଳ।
ତେଣୁ ଆମେ ଆକୁ କହୁଛେ ଟିକେ ହଟକେ, ମାନେ ଟିକେ ନର୍ମାଲ ପାରମ୍ପରିକ ଚାଷ ଟିକେ ବିପରୀତ ଦିଗରେ ଆମେ ଯାଉଛେ। ସେଇଭଳିଆ ଚାଷ ଆମେ କହୁଛେ। ଆପଣଙ୍କ ୟୁକାଲିପଟସ୍ ମହୁମାଛି ଚାଷ କଥା ମୁଁ କହୁଥିଲି। ୟୁକାଲିପଟସ୍ ଜଙ୍ଗଲ ଯେଉଁଠି ଅଛି, ସେଠି ଚାଷୀମାନେ ମହୁମାଛି ଚାଷ କରୁଛନ୍ତି। ସେ ଏଇଟା ମଧ୍ୟ ବହୁତ ଭଲ ଚାଷ, ଚାଷୀମାନଙ୍କର ଖର୍ଚ୍ଚ କିଛି ନାହିଁ କହିଲେ ଚଳେ। ମହୁମାଛି ତାଲିମ ନେବେ ଏବଂ ୟୁକାଲିପଟସ୍ ଜଙ୍ଗଲ ଯେଉଁଠି ଅଛି ସେଠି ଆପଣ ସରକାରୀ ମାନଙ୍କ ସାହାଯ୍ୟ ନେଇକରି ଚାଷ କରିବେ। ତେଣୁ ବିକଳ୍ପ ଚାଷର ଅର୍ଥ
ସେଇ ଜଙ୍ଗଲରେ କାହିଁକି ହବ ମହୁ ଆଜ୍ଞା?
ଆପଣ ୟୁକାଲିପଟସ୍ର ବହୁତ ଯେଉଁ ଫୁଲ ଆସିବା ସମୟରେ ମହୁମାଛିମାନେ ସେଠି, ୟୁକାଲିପଟସ୍ର ମହୁ ବହୁତ ବଜାର ଚାହିଦା ଅଧିକା, ତା'ର ଗୁଣାତ୍ମକ ମାନ, ତା'ର ଆପଣଙ୍କ ମେଡ଼ିସିନାଲ ଯେଟା ଆମେ କହୁଛେ, ତା'ର ଔଷଧୀୟ ଗୁଣ ବହୁତ ଅଧିକା ରହିଛି। ତେଣୁ ୟୁକାଲିପଟସ୍ ମହୁ ଚାଷୀମାନେ ବହୁତ ଭଲ ପାଆନ୍ତି ଏବଂ ସେଥିରୁ ପାଇପାରିବେ। ସେମିତି ଆମେ ଦେଖିବା, ଯେଉଁଠି ଆପଣଙ୍କ ଖାଲ ଜମି ଅଛି, ସେଠି ଚାଷୀମାନେ କ'ଣ କରୁଛନ୍ତି? ଧାନ କରୁଛନ୍ତି। ଆଉ କିଛି ଉପାୟ ତାଙ୍କ ପାଖରେ ନାହିଁ। ଖାଲ ଜମିରେ କେବଳ ଧାନ ହିଁ ହେବ। ଆମେ କହୁଛୁ ଖାଲ ଜମିକୁ ଆଉ ଟିକେ ବେଶୀ ଖାଲ କରିଦିଅନ୍ତୁ, ଆଉ ଟିକେ ଅଧିକ ଖାଲ କରି ସେ ମାଟିଟା ବାହାରିଲା, ତାକୁ ଅଧା ଜମିରେ, ତାକୁ ସେ ଅଧା ଜମିକି ସେ ମାଟି କାଢ଼ିକି ପକାନ୍ତୁ, ହୁଡ଼ା କରିଦିଅନ୍ତୁ।
ହୁଡ଼ା କରିଦିଅନ୍ତୁ।
ହୁଡ଼ା କଲେ କ'ଣ ଟିକେ ଉଚ୍ଚ ଜମି ହେଇଯିବ। ତେଣୁ ସେଥିରେ ଆପଣ ପନିପରିବା ବି ଟିକେ କରିପାରିବେ। ଯେଉଁ ପନିପରିବା ଆପଣଙ୍କ ଆବଶ୍ୟକତା ଅଛି, ଆପଣଙ୍କର ବାଇଗଣ କୁହନ୍ତୁ, ବିଲାତି ବାଇଗଣ କୁହନ୍ତୁ ବା ଯାହା ଭେଣ୍ଡି, ଯାହା ପନିପରିବା କରିପାରିବେ।
ହଁ, ଯେତିକି ମାଟି ବାହାରିବ sufficient।
ଏବଂ ସେ ହଁ, ସେଇ ଯେଉଁ ରହିଲା ଆପଣଙ୍କର ଟିକେ ଗାଡ଼ିଆ ରହିଲା, ତା ଭିତରେ ପୁଣି ଆପଣ ଦେଶୀ ମାଛ ଛାଡ଼ିବେ, ସେଇ ଚେଙ୍ଗ, ଗଡ଼ିଶ, କଉ, ମାଗୁର, ଶିଙ୍ଗି, ଏବଂ ତାକୁ ଜୈବିକ ଉପାୟରେ ଚାଷ କରିବେ।
ଗାଡ଼ିଆ ଯୋଉଟା ହେଇଗଲା।
ଆଉ ସାର, ରାସାୟନିକ ସାର ଆବଶ୍ୟକତା ହିଁ ନାହିଁ, କାରଣ ସାଧାରଣ ଭାବରେ ଖାଲ ଜମି ଗୁଡ଼ା ଟିକେ ଉର୍ବରିଆ ମାଟି। ତେଣୁ ସେଇଠି ଏଇ ମାଛ ଛାଡ଼ିଲେ ସେ ମାଛ ଭଲ ଆଦାୟ ପାଇଲେ। ତେଣୁ ଆପଣ କ'ଣ କଲେ? ପ୍ରଥମେ ଖାଲି ଧାନ କରୁଥିଲେ।
କେବଳ ତ ଧାନ କରୁଥିଲେ।
ଧାନ ବଦଳରେ ଆପଣ ବର୍ତ୍ତମାନ ଧାନ, ମାଛ, ପନିପରିବା ତିନିଟା ଚାଷ କଲେ। ଏଇ ଚାଷ କରି ଚାଷୀମାନେ ବର୍ତ୍ତମାନ ବହୁତ ଲାଭବାନ ହେଉଛନ୍ତି। ୟାର ଅର୍ଥ ଏହା ହେଲା, ଜଳବାୟୁ ଯେତେ ପରିବର୍ତ୍ତନ ହେଲେ ମଧ୍ୟ, ଯେତେ ଆମକୁ ହଇରାଣ କଲେ ମଧ୍ୟ, ଆମ ପାଖରେ ବିକଳ୍ପ ଅଛି, ଆମେ ତାକୁ ପ୍ରତିହତ କରିପାରିବା। ଆମେ ସିନା ଜଳବାୟୁଟାକୁ ପରିବର୍ତ୍ତନଟାକୁ ବନ୍ଦ କରିପାରିବାନି, କିନ୍ତୁ ଆମ ପାଖରେ ଯେଉଁ କୃଷି ବିକଳ୍ପ ଅଛି, କୃଷି କୌଶଳ ଅଛି, ତା ଦ୍ୱାରା ତାକୁ ଆମେ ବନ୍ଦ କରିଦେଇପାରିବା।
ନାଇଁ, ନାଇଁ।
ଆମେ ନିଶ୍ଚିତ ଲାଭବାନ ହେବା, କାହିଁ ହେବେନି? ଆମ ପାଖରେ ବିକଳ୍ପ ବ୍ୟବସ୍ଥା ବହୁତ ଅଛି। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମାର୍ଶାଘାଇ ଅଞ୍ଚଳରେ ବାଇଗଣ ଚାଷ ବହୁତ ଚାଷୀମାନେ କରନ୍ତି। ବାଇଗଣ ମୁଖ୍ୟ ଶତ୍ରୁ ହେଲା ଆପଣ କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ ଯେଉଁଟା ଲାଗନ୍ତି, ବହୁତ ହଇରାଣ କରିଦିଅନ୍ତି। ଆପଣମାନେ ଦେଖିବେ ବଜାରରେ ଯେଉଁ ବାଇଗଣ ଦେଖିବେ, ଭଲ ବାଇଗଣ ଥିବ, ବେଶୀ ଔଷଧ ତା ଭିତରେ ପଡ଼ିଥିବ। କିନ୍ତୁ ଚାଷୀ ଭାଇ ଅଛନ୍ତି, ସେଭଳିଆ ଜିନିଷକୁ ସେମାନେ ପ୍ରତିହତ କରିଛନ୍ତି। କ'ଣ କରିଛନ୍ତି ନା ବାଦାମ ସହିତ କଦଳୀ ଗଛ ଚାଷ କରିଛନ୍ତି। ଆପଣ କେଉଁଠି ଶୁଣି ନଥିବେ, ଫଟୋ ନ ଦେଖିଲେ ଆପଣ ଜାଣିପାରିବେନି।
ନା। ନାଇଁ, ନାଇଁ, ନାଇଁ।
ଏଇ ଚାଷ ଦ୍ୱାରା କ'ଣ ହେଇଛି? ଆମେ ଯେତେବେଳେ ଗବେଷଣା କରିକି ତାଙ୍କୁ ପଚାରିଲୁ କ'ଣ ପାଇଁ ତାଙ୍କର ନା ଆପଣଙ୍କର ସେ ବାଇଗଣରେ ଆଉ ଫଳ ବିନ୍ଧା ପୋକ ବେଶୀ ଲାଗୁନି, ଯାହା ବି ଲାଗୁଛି କିଛି ନୁହଁ। ତେଣୁ ୟାକୁ ବର୍ତ୍ତମାନ ଗବେଷଣା ସାପେକ୍ଷ। ୟାର ଅର୍ଥ ଏହା ହେଉଛି, ଆମେ ଯେଉଁ କୃଷି ବିକଳ୍ପ କଥା ଚିନ୍ତା କରୁଛେ, ତାକୁ ଆହୁରି ଗବେଷଣା କରିକିରି, ତାକୁ ବିଜ୍ଞାନାଗାରକୁ ଆଣିକି ଗବେଷଣା କରିକିରି, ତାକୁ ଟିକେ ରିଫାଇନ୍ କରିକି, ତାକୁ ଟିକେ ଆଉ ଟିକେ ଠିକ୍ଠାକ୍ କରିକିରି ଚାଷୀଙ୍କ ପାଖକୁ ପହଞ୍ଚିବାର ଅଛି। ତେଣୁ ବିକଳ୍ପ କୃଷିର ବର୍ତ୍ତମାନ ଚାହିଦା ବହୁତ ଅଧିକା ରହିଛି। ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭଳିଆ ବର୍ତ୍ତମାନ ଆମକୁ ହଇରାଣ କରୁଛି, ଅଦିନିଆ ବର୍ଷା, ଅଦିନିଆ ବାତ୍ୟା। ଆମେ ତ ବଙ୍ଗୋପସାଗର ପାଖରେ ଅଛେ, ଆମକୁ ତ ବାତ୍ୟା ହେବାଟା ହିଁ ହେବ। ବାତ୍ୟାକୁ ସୁହାଇଲା ଭଳିଆ ଆମେ କହୁଛେ କ୍ଲାଇମେଟ୍ ସ୍ମାର୍ଟ, ମାନେ ଯଦି ଜଳବାୟୁକୁ ସ୍ମାର୍ଟ, ତା ଟେକ୍ନୋଲୋଜି ବି ଆମ ପାଖରେ ଅଛି। ଏଭଳିଆ ଟେକ୍ନୋଲୋଜି ହେଲା ଗୋଟେ ବିକଳ୍ପ କୃଷି ଏବଂ ଏଟା ଲାଭଦାୟକ ମଧ୍ୟ, ନିଶ୍ଚିତ ଲାଭଦାୟକ।
ଲାଭଦାୟକ।
ପାରମ୍ପରିକ କୃଷି ଆମେ ଆଉ କରିବାନି। ତେଣୁ ଆପଣ ଦେଖନ୍ତୁ, ବାଡ଼ି ପଛଆଡ଼େ ଆମର ଯେଉଁ କିଚେନ୍, ଯେଉଁ ଯେତିକି ଆମର ଘରୁ ବାହାରୁଛି ସବୁ ଖାଇସାରିଲା ପରେ ମଳିଆ, ଯଦି ଆମେ 8-10ଟା ଭଲ ବନରାଜା କୁକୁଡ଼ା ରଖିଦେବା, ସେ କୁକୁଡ଼ା ତ ସେଟା ଖାଇକି ବଢ଼ିଯିବେ। ଏଇ ଜିନିଷ ଚାଷୀମାନଙ୍କ ମୁଣ୍ଡରେ ଭର୍ତ୍ତି କରିବାର ଅଛି। ମୋ ପାଖରେ ମୋ ଘରୁ କେତେ ବାହାରୁଛି ଅଳିଆ, ମାନେ ଭାତ, ଡାଲି, ତରକାରୀ ଯାହା ଆମେ ଫୋପାଡ଼ି ଦେଉଛେ, ତାକୁ ତ ସେମାନେ ଖାଇକି ବଢ଼ିଯିବେ। କେତେ ବ୍ରିଡ଼ ବର୍ତ୍ତମାନ ନୂଆ ନୂଆ ଚାଷ ଆସିଗଲାଣି। ତ ତାକୁ ଯଦି ଆମେ ଚାଷୀମାନଙ୍କ ପାଖରେ ପହଞ୍ଚେଇ ପାରିବା ଠିକ୍ ଭାବରେ, ଚାଷୀମାନେ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ କରିବେ, କରିବେନି କାହିଁକି?
ଏଇଭଳିଆ ଜଳବାୟୁକୁ ପ୍ରତିହତ କରିବା ପାଇଁ ଆମ ପାଖରେ କୃଷି ପାଇଁ ଏକ ବିକଳ୍ପ ଏବଂ ଲାଭଜନକ ବ୍ୟବସ୍ଥା ଅଛି, ଯାହା ଆପଣ ମୋତେ ବୁଝେଇଦେଲେ।
ବ୍ୟବସ୍ଥା ଅଛି,
ମୁଁ ବର୍ତ୍ତମାନ ଚାଲିଲି
ଚାଷୀ ଭାଇମାନଙ୍କୁ କହିବେ ନିଶ୍ଚିତ ଭାବେ।